ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଫେବୃଆରୀ ମାସ 12 ତାରିଖ ବୁଧବାର। ଆଉ ଆଜି ଅଛି ପୂର୍ଣ୍ଣିମା ତିଥି ରାତି 7ଟା 23 ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଅଛି, ରାହୁକାଳ ଅଛି ଦିନ 12ଟା 1ରୁ ନେଇକିରି ଦିନ 1:26 ଭିତରେ ରାହୁକାଳ। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଆଜି ପୁଷ୍କର ଲାଗିବ ନାହିଁ। କିନ୍ତୁ ଯଦି ପ୍ରଥମ ରଜ ଦର୍ଶନ କାହାର ହେଇଯାଉଛି, ସମ୍ବତ୍ସର କହିଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଯଦି ରାତି 7ଟା 35 ପରେ ହେବ, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ଫଳରେ ଆମେ କେମିତି କରିବା ପ୍ରତିକାର ନା ହୋମାଦି ଯଜ୍ଞ କରିବା, ଆଉ କରିସାରିଲା ପରେ ଘୃତପୂର୍ଣ୍ଣ କାଂସ୍ୟ ପାତ୍ରକୁ ଆମେ ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ପୂର୍ଣ୍ଣିମାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ, ଯେହେତୁ ପୂର୍ଣ୍ଣିମା ଅଛି, ମାଛ ମାଂସ ଆମେ ଖାଇବା ନାହିଁ, ପାଣି କଖାରୁ ମଧ୍ୟ ଖାଇବା ନାହିଁ, ବହୁତ ଭଲ ଆମ ପାଇଁ ରହିବ। ଦର୍ଶକ ବନ୍ଧୁ, ଆଜି କେତେ ସୁନ୍ଦର ଦିନ ଦେଖିଲେ, ଖାଲି ପୂର୍ଣ୍ଣିମା ଅଛି, ଆଜି ବା ସଂକ୍ରାନ୍ତି, ମାଘ ପୂର୍ଣ୍ଣିମା ସହିତ କୁମ୍ଭ ସଂକ୍ରାନ୍ତି। ମାଘ ଯେଉଁ ପୂର୍ଣ୍ଣିମା ବା ମକର ପୂର୍ଣ୍ଣିମା, ମକର ସରି ସରି ଆସିଲା ମାଘ ମାସ। ଏ ପବିତ୍ର ମାସରେ ଯେଉଁମାନେ ମାଘ ବ୍ରତ କରିଥିଲେ, ଆଜି ମାଘ ବ୍ରତର ସମାପ୍ତି ହେଇଯିବ। ଆଉ ଆଜି ମଧ୍ୟ ଦେଖନ୍ତୁ ସଂକ୍ରାନ୍ତି, ସଂଯୋଗ କେତେ ସୁନ୍ଦର ସଂଯୋଗ, ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ଦୁଇଟା ଯାକ ଏକା ସାଙ୍ଗରେ। ମାନେ ପୂର୍ଣ୍ଣିମା ଦିନ ଗୋଟିଏ ସରିଯାଉଛି ମାସ, ସଂକ୍ରାନ୍ତି ଦିନ ଆରମ୍ଭ ହେଉଛି ଗୋଟିଏ ମାସ, କେତେ ସୁନ୍ଦର କମ୍ବିନେସନ୍। ଆଉ ଆଜି ଦିନରେ କି ପୂର୍ଣ୍ଣିମା କହିଲେ? ଅଗ୍ନି ଉତ୍ସବ, କେତେ ବଢ଼ିଆ କଥା। ତା ସହିତ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମାରେ ସ୍ନାନ ଦାନ କଲେ ତାର ବହୁତ ମହତ୍ତ୍ୱ ଥାଏ। କାରଣ ଆମ ପାଖରେ ତ କୁମ୍ଭମେଳା ଅଛି ନା, ଏଥରକ ବହୁତ ସ୍ପେଶାଲ ଏ ବର୍ଷ 2025ଟା ରହିଛି। ଆହୁରି ଆଜି କ'ଣ ହୁଏ କହିଲେ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ପ୍ରଭୁ ହୁଅନ୍ତି। ଆହୁରି ମଧ୍ୟ କୁହାଯାଏ ଗଜେନ୍ଦ୍ର ମୋକ୍ଷ ବେଶ ବୋଲି କୁହାଯାଏ। ମାନେ ଭଗବାନ ଆଜି ଗଜ ଉଦାହରଣ ବେଶ ହୁଅନ୍ତି। ଆଉ ତା ସହିତ ସନ୍ଥଗୁରୁ ରବିଦାସଙ୍କ ଜୟନ୍ତୀ ମଧ୍ୟ ଆଜି ଅଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ଗଜ କୁମ୍ଭୀରଙ୍କ ଭିତରେ ଯେତେବେଳେ ଗଜର ପାଦକୁ କୁମ୍ଭୀର ଧରିଛି, ସେତେବେଳେ ଗଜ ଚିନ୍ତା କରିଛି ଭଗବାନଙ୍କୁ କ'ଣ ଦେବି ମୁଁ। ପ୍ରଭୁ ବନମାଳୀଙ୍କି ସେଇ ଗୋଟିଏ ପଦ୍ମ ଫୁଲଟିଏ ଦେଇ ଦେଇଥିଲା। ସିଏ ଗଜର ପଦ୍ମ ଫୁଲରେ ଏତେ ଭାବ ଥିଲା, ପ୍ରଭୁ ଆସି କୁମ୍ଭୀରକୁ କାଟି ଦେଇକିରି ଗଜକୁ ରକ୍ଷା କରିଛନ୍ତି। ଏ ଗଜ କୁମ୍ଭୀରର ସ୍ମୃତିକି ମନେ ରଖିବା ପାଇଁ ପ୍ରଭୁ ପ୍ରତିବର୍ଷ ମାଘ ମାସ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ ହୁଅନ୍ତି। କେତେ ସୁନ୍ଦର କଥାଟିଏ କହିଲେ। ମହାପ୍ରଭୁ ସବୁ କଥାକୁ କେତେ ପ୍ରାଞ୍ଜଳ ଭାବରେ ପାଳନ କରୁଛନ୍ତି, କିନ୍ତୁ ଆମେ ସବୁ ଭୁଲି ଯାଇଛନ୍ତି। ଭଗବାନଙ୍କୁ କ'ଣ ଦେବା, କ'ଣ ଦେବା ଆଜ୍ଞା, ଭଗବାନଙ୍କୁ କ'ଣ ଦେବା, ସବୁ ପୁରା ତାଙ୍କର। ତା ସହିତ ଆଜି ଅଗ୍ନି ଉତ୍ସବ ତ ହେବ, କିନ୍ତୁ କୁମ୍ଭ ସଂକ୍ରାନ୍ତି। ଏଇ କୁମ୍ଭ ସଂକ୍ରାନ୍ତିରେ ଆମେ ଯାହା ଗ୍ରହରିଷ୍ଟ ଥାଏ, ସଂକ୍ରାନ୍ତିର ପୁଣ୍ୟ କାଳରେ ଦିନରେ ଯଦି ହୋମଯଜ୍ଞ କରନ୍ତି, ଦର୍ଶକ ବନ୍ଧୁ, କିଛି କରନ୍ତୁ ନ କରନ୍ତୁ, ମାସକୁ ଗୋଟିଏ ଦିନ ଯେଉଁଦିନ ସଂକ୍ରାନ୍ତି ପଡ଼ୁଛି, ସମସ୍ତ ପ୍ରକାର ଗ୍ରହ ଦୃଷ୍ଟ ପାଇଁ ଦିନରେ ହୋମଯଜ୍ଞ ଟିକେ ଘରେ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ସ୍ଥିତି ଯାହା ଅଛି ତାଠାରୁ ଆଉ ଟିକେ ଭଲ ଭଲ ହେଇକା ଯିବ। କରନ୍ତୁ। ଇଏ ଆଜି ଦିନଟା ତ ଅତି ସୁନ୍ଦର ଦିନଟିଏ ଅଛି। ଆଜି କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଆମେ ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଟିକେ ସୁଖ ମିଳିବନି, ଏ ସୁଖ ଭିତରେ ଟିକେ ଦୁଃଖ ଦୁଃଖ ଆସିବ। ବୃଷ ରାଶିରେ ଟିକେ ଆଜି ଅଳ୍ପ ଲାଭ ହେବ। ମିଥୁନ ରାଶିରେ ଅଯଥାରେ ଆଜି ଅଶାନ୍ତି ଟିକେ ବଢ଼ିଯିବ। କର୍କଟ ରାଶିରେ ଟିକେ ଖୁସି ଖବର ଆପଣଙ୍କୁ ମିଳିବ। ସିଂହ ରାଶିରେ ଅଯଥାରେ ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ହେଇଯିବ। କନ୍ୟା ରାଶିରେ ଆଜି ପରିବାର ଟିକେ ସୁଖ ଅନୁଭବ କରିବେ, ପାରିବାରିକ ସୁଖ ମିଳିବ ଆପଣଙ୍କୁ। ତୁଳା ରାଶିରେ ଆଜି ଲାଭ ହିଁ ଲାଭ ଆପଣଙ୍କର। ବିଛା ରାଶିରେ ଆଜି ମାନସିକ ଦୁଃଖ ଟିକେ ବଢ଼ିଯିବ। ଆଉ ଧନୁ ରାଶିରେ ଆପଣ ଆଜି ଅନୁଶୋଚନା ବହୁତ କରିବେ। ମକର ରାଶିରେ ଆପଣଙ୍କୁ ଆଜି ଅର୍ଥ ମିଳିପାରେ। କୁମ୍ଭ ରାଶିରେ ଦ୍ରବ୍ୟ ଘରକୁ ଆଜି କିଣିକି ଆଣିପାରନ୍ତି। ମୀନ ରାଶିରେ କର୍ମରେ ଟିକେ ଖୁସି ଅନୁଭବ କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।